Hey guys, welcome back to Lalima Nature Tips. ଆମ ରୋଷେଇ ଘରେ ବିଭିନ୍ନ ପ୍ରକାର ସାମଗ୍ରୀ ଅଛି ଯାହା ଆମକୁ ହେଲ୍ଥ ବେନିଫିଟ୍ସ ଦିଏ। ତା ଭିତରୁ ଜିରା ହେଉଛି ଗୋଟେ। କିନ୍ତୁ ଜିରା ଖାଇବାର ଗୋଟେ ପରଫେକ୍ଟ ଟାଇମିଂ ଅଛି, ଗୋଟେ ପରଫେକ୍ଟ ବିଧି ଅଛି। ବିଧି ବିଷୟରେ ତ ମୁଁ ପରେ କହିବି, କିନ୍ତୁ ଯେଉଁ ପରଫେକ୍ଟ ଟାଇମିଂ କଥା କହିବି, ତେବେ ଯେତେବେଳେ ଆପଣ ଖାଲି ପେଟରେ ଜିରା ଖାଉଛନ୍ତି ବା ସକାଳେ ଆପଣ ବ୍ରେକଫାଷ୍ଟ କରିବା ପୂର୍ବରୁ ଜିରା ଖାଉଛନ୍ତି, ତାର ଯେଉଁ ବେନିଫିଟ୍ ଅଛି ସେଇଟା ବହୁତ ଅଧିକା। ଖାଇସାରିବା ପରେ ଯଦି ଆପଣ ଜିରାକୁ ୟୁଜ୍ କରୁଛନ୍ତି ଖାଇବାରେ, ତେବେ ତାର ବେନିଫିଟ୍ ଟିକେ କମିଯାଉଛି। କ'ଣ ସବୁ ବେନିଫିଟ୍ ଅଛି ଖାଲି ପେଟରେ ଜିରା ଖାଇବାର, ଆଜିର ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ପାଞ୍ଚଟା ଟିପ୍ସ କହିବି, ଯାହାଦ୍ୱାରା କି ଆପଣ ଜାଣିପାରିବେ ଯେ ଖାଲି ପେଟରେ ଜିରା ଖାଇବାର କ'ଣ ସବୁ। ତେଣୁ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରନ୍ତୁ, ବେଲ୍ ଆଇକନ୍କୁ ବି ପ୍ରେସ୍ କରନ୍ତୁ। ଯେତେବେଳେ ଆପଣ ଖାଲି ପେଟରେ ଜିରା ଖାଉଛନ୍ତି, ଏଇଟା ଆପଣଙ୍କୁ ବହୁତ ପ୍ରକାର ବେନିଫିଟ୍ ଦେଇପାରେ। ଯେମିତିକି ଆପଣଙ୍କ ବଡ଼ିରେ ଆଣ୍ଟି ଅକ୍ସିଡେଣ୍ଟ ବଢ଼େଇବ, ପ୍ଲସ୍ ଆପଣଙ୍କ ବଡ଼ିର ମେଟାବଲିଜିମ୍ ବି ବଢ଼ିବ। ଆଉ ଯଦି ଆପଣଙ୍କ ବଡ଼ିରେ ମେଟାବଲିଜିମ୍ ବଢ଼ିବ, ସେଇଟା ଆପଣଙ୍କ ଇମ୍ୟୁନ୍ ସିଷ୍ଟମକୁ ଷ୍ଟ୍ରଙ୍ଗ କରିବ। ଦେଖନ୍ତୁ, ଯେତେବେଳେ ଆପଣଙ୍କ ବଡ଼ିକୁ କୌଣସି ବାହାରର ଜୀବାଣୁ ବା ଭାଇରସ୍ ଆଟାକ୍ କରୁଛି, ସେତେବେଳେ ଆପଣଙ୍କ ବଡ଼ିରେ ଇମ୍ୟୁନ୍ ସିଷ୍ଟମ୍ ତାକୁ ଆଟାକ୍ କରୁଛି। ତେଣୁ ଯଦି ବାହାରର କୌଣସି ଜୀବାଣୁ ଆପଣଙ୍କ ବଡ଼ିକୁ ଆଟାକ୍ କଲା ଏବଂ ଆପଣଙ୍କର ସିଷ୍ଟମ୍ ଯେତେବେଳେ ତାକୁ ବି ଆଟାକ୍ କରୁଛି, ପ୍ରତିରୋଧ କରୁଛି, ସେତେବେଳେ ଆପଣଙ୍କ ଇମ୍ୟୁନ୍ ସିଷ୍ଟମ୍ ଟିକେ ଡାଉନ୍ ହେଇଯାଏ। ତାକୁ ଷ୍ଟ୍ରଙ୍ଗ କରିବା ପାଇଁ ଆପଣଙ୍କ ବଡ଼ିର ମେଟାବଲିଜିମ୍ ଷ୍ଟ୍ରଙ୍ଗ ହେବା ନିହାତି ଦରକାର। ସେଥିପାଇଁ ଯଦି ଆପଣ ଖାଲି ପେଟରେ ଜିରା ଖାଉଛନ୍ତି, ଆପଣଙ୍କର ମେଟାବଲିଜିମ୍ ଷ୍ଟ୍ରଙ୍ଗ ହେବ। ପ୍ଲସ୍ ଯେମିତି ମୁଁ କହିଲି, ଆଣ୍ଟି ଅକ୍ସିଡେଣ୍ଟ ଭରପୁର ମାତ୍ରାରେ ଜିରାରେ ଅଛି। ଏଇଟା ଆପଣଙ୍କର ସ୍କିନ୍କୁ ବି ବେନିଫିଟ୍ ଦେବ। ସ୍କିନ୍ର ଯେକୌଣସି ପ୍ରୋବ୍ଲେମ୍ ହେଉଛି, ସେଥିରେ ଆପଣଙ୍କୁ ଜିରା ଆଣ୍ଟି ଅକ୍ସିଡେଣ୍ଟ ଯୋଗୁଁ ବେନିଫିଟ୍ ଦେଇପାରିବ। କାରଣ ଆଣ୍ଟି ଅକ୍ସିଡେଣ୍ଟ ଗୋଟେ ଏମିତି ପଦାର୍ଥ ବା ଏମିତି ପ୍ରଡ଼କ୍ଟ ଯାହାକୁ ଆମେ ସ୍କିନ୍ ପାଇଁ ୟୁଜ୍ କରିଥାଉ ଏବଂ ଯେତେ ଅଧିକ ଆଣ୍ଟି ଅକ୍ସିଡେଣ୍ଟ ଆମ ବଡ଼ିରେ ରହିବ, ସେତେ ଭଲ ଆମ ସ୍କିନ୍ର କ୍ୱାଲିଟି ବି ରହିବ। ତେଣୁ ଯେତେ ଭଲ ଆପଣ ଆଣ୍ଟି ଅକ୍ସିଡେଣ୍ଟକୁ ୟୁଜ୍ କରିପାରିବେ, ଜିରା ଦ୍ୱାରା ଆପ୍ଲାଏ କରିପାରିବେ, ଖାଇପାରିବେ, ସେତେ ଭଲ ଆଣ୍ଟି ଅକ୍ସିଡେଣ୍ଟ ଆପଣଙ୍କ ସ୍କିନ୍କୁ ବି ମିଳିବ ଏବଂ ଆପଣଙ୍କ ସ୍କିନ୍ ନ୍ୟାଚୁରାଲି ଗ୍ଲୋ କରିବ। ଇଏ ତ ଗଲା ସ୍କିନ୍ କଥା। ତାପରେ ଜିରାର ଆହୁରି ଗୋଟେ ବେନିଫିଟ୍ ହେଲା, ଆପଣଙ୍କର ମେମୋରି ବି ଷ୍ଟ୍ରଙ୍ଗ ହେବ। ଅନେକ ବ୍ୟକ୍ତି ଅଛନ୍ତି ଯେଉଁମାନଙ୍କର ଟିକେ ମେମୋରି ପାୱାର ୱିକ୍ ହେଇଯାଇଥାଏ, ଅର୍ଥାତ୍ ସେମାନେ ଟିକେ ଟିକେ କଥାକୁ ଭୁଲି ଯାଆନ୍ତି, ସେମାନେ ଟିକେ ଟିକେ କଥାକୁ ମନେ ରଖିପାରନ୍ତିନି। ଅନେକ college going girl, school going girl, boy ବି ଅଛନ୍ତି ଯେଉଁମାନେ କି ପାଠ ତାଙ୍କର ଟିକେ ଷ୍ଟ୍ରଙ୍ଗ ପଢ଼ୁଥିବେ, କିନ୍ତୁ ତାଙ୍କର ୱିକନେସ୍ ଥିବ ଯେ ସେମାନେ ଭୁଲି ଯାଆନ୍ତି। ତେଣୁ ଏଇ ଯେଉଁ ମେମୋରି ପାୱାରକୁ ବଢ଼େଇବା ପାଇଁ ବି ଆପଣ ଖାଲି ପେଟରେ ଜିରାକୁ ଖାଇପାରିବେ। ମେମୋରି ପାୱାରକୁ ଷ୍ଟ୍ରଙ୍ଗ କରିବା ଗୋଟେ ଏମିତି ଜିନିଷ ଯାହାକି ଆପଣଙ୍କୁ ସବୁବେଳେ ଲାଇଫ୍ ଟାଇମ୍ ପର୍ଯ୍ୟନ୍ତ କାମରେ ଆସିପାରିବ। ମେମୋରି ପାୱାର ଷ୍ଟ୍ରଙ୍ଗ ହେବା ନିହାତି ଦରକାର। ତେଣୁ ମେମୋରି ପାୱାରକୁ ଷ୍ଟ୍ରଙ୍ଗ କରିବା ପାଇଁ ଏଇ ଯେଉଁ ଜିରା ଖାଇବା ଖାଲି ପେଟରେ, ଆକୁ ପିଲାମାନେ ବି ଖାଇପାରିବେ, ଆକୁ ବୟସ୍କ ବ୍ୟକ୍ତିମାନେ ବି ଖାଇପାରିବେ। ଏଥିରେ କୌଣସି ବୟସର ଲିମିଟ୍ ନାହିଁ। କିନ୍ତୁ ଯେତେବେଳେ ବି ଆପଣ ଜିରା ଖାଉଛନ୍ତି, ତାକୁ ଖାଇସାରିବା ପରେ ନ ଖାଇ ଖାଲି ପେଟରେ ଖାଆନ୍ତୁ। ଯେମିତି ମୁଁ ଫାର୍ଷ୍ଟରୁ ହିଁ ଆପଣଙ୍କୁ କହିଛି ଯେ ଖାଲି ପେଟରେ ଜିରା ଖାଇବାର ବେନିଫିଟ୍ ବହୁତ ଅଧିକା। ନେକ୍ସଟ ଆସୁଛି ଡାଇଜେସନ୍। ଦେଖନ୍ତୁ, ଡାଇଜେସନ୍ ଯେଉଁ ପ୍ରୋବ୍ଲେମ୍ ରହିଛି, ଏଇଟା ଛୋଟ ପିଲାମାନଙ୍କ ଭିତରେ ବି ରହିଛି, ଏଇଟା ବୟସ୍କ ବ୍ୟକ୍ତିମାନଙ୍କ ଭିତରେ ବି ରହିଛି। ଆର ମୁଖ୍ୟ କାରଣ ହେଲା ଆମ ଖାଦ୍ୟ। କିନ୍ତୁ ଯେହେତୁ ଆଜିକାର ଯେଉଁ ଖାଦ୍ୟ ସବୁ ପନିପରିବା ରହିଛି, ଯେକୌଣସି ଖାଦ୍ୟର ସବୁ ସାମଗ୍ରୀ ରହିଛି, ସେଥିରେ ବିଭିନ୍ନ ପ୍ରକାର ସାର ମସଲା ବି ଦିଆହେଉଛି। ପରିବା ସହିତ ଆମ ପାଖକୁ ସାର ମସଲା ବି ଆସୁଛି, ବିଭିନ୍ନ ପ୍ରକାର କେମିକାଲ ବି ଆସୁଛି। ଆମେ ସବୁ ତାକୁ ଖାଉଛେ, ତାକୁ ବି ଡାଇଜେସନ୍ କରୁଛେ ଆମ ପାକସ୍ଥଳୀ। କିନ୍ତୁ ସେଗୁଡ଼ାକ ସବୁ ଡାଇଜେସନ୍ କରିବା ବହୁତ କଷ୍ଟ। ଆମକୁ ଲାଗୁଛି ଯେ ହଁ, ଡାଇଜେସନ୍ ହେଇଯାଉଛି, କିନ୍ତୁ ଏବେକାର ଯେଉଁ ଗ୍ୟାସ୍ ପ୍ରୋବ୍ଲେମ୍, କନଷ୍ଟିପେସନ୍ କିମ୍ବା ଫିସର, ପାଇଲ୍ସ ଭଳି ଯେଉଁ ପ୍ରୋବ୍ଲେମ୍ ରହିଛି, ଏ ଯେଉଁ ସବୁ ପ୍ରୋବ୍ଲେମ୍ ତ ଗୋଟେ ପ୍ରକାର ରହିଲା ଯେ ଆମ ଲାଇଫଷ୍ଟାଇଲ୍। ଆଉ ଗୋଟେ ସାଇଡ଼୍ରେ ପ୍ରୋବ୍ଲେମ୍ର ମୁଖ୍ୟ କାରଣ ରହୁଛି ଏଇ ଯେଉଁ ସାର ମସଲା, ବିଭିନ୍ନ ପ୍ରକାର କେମିକାଲ୍ସ। ତେଣୁ ତାକୁ ବି ଡାଇଜେସନ୍ କରିବା ନିହାତି ଦରକାର। ନିଜର ଡାଇଜେସନ୍କୁ ଷ୍ଟ୍ରଙ୍ଗ କରିବା ପାଇଁ ଆପଣ ଜିରାକୁ ଖାଲି ପେଟରେ ଖାଆନ୍ତୁ। ଆର ବହୁତ ବେନିଫିଟ୍ ରହିଛି। ଯେମିତିକି ସ୍କିନ୍ର ମୁଁ କହିଲି, ମେମୋରି ପାୱାର ବଢ଼ିବା ପାଇଁ ମୁଁ କହିଲି, ସେମିତି ଡାଇଜେସନ୍ ଉପରେ ବି ଆର ବହୁତ ପ୍ରଭାବ ରହିଛି ଜିରାର। କାରଣ ଜିରାକୁ ଯେହେତୁ ଆମେ ବିଭିନ୍ନ ପ୍ରକାର କରିରେ ୟୁଜ୍ କରୁଛୁ, ବିଭିନ୍ନ ପ୍ରକାର ଖାଦ୍ୟ ସାମଗ୍ରୀରେ, ଆଇଟମ୍ସରେ ୟୁଜ୍ କରୁଛୁ, ସିଏ ତ ଗଲା ଗୋଟେ କଥା। କିନ୍ତୁ ଯଦି ଆପଣ ଖାଲି ପେଟରେ ଜିରାକୁ ଖାଉଛନ୍ତି, ତେବେ ନିଶ୍ଚୟ ଆପଣଙ୍କୁ ଅଧିକରୁ ଅଧିକ ବେନିଫିଟ୍ ମିଳିପାରିବ ଆପଣଙ୍କ ଡାଇଜେସନକୁ ଷ୍ଟ୍ରଙ୍ଗ କରିବା ପାଇଁ। ତାପରେ ଆସିଲା ଆକ୍ନି ଆଉ ଆଲର୍ଜି କଥା। ଦେଖନ୍ତୁ, ଆକ୍ନି କିମ୍ବା ଯେଉଁ ବ୍ରଣ ରହିଛି, କାଠ ବ୍ରଣ ହଉ, ନର୍ମାଲ ବ୍ରଣ ହଉ, ଆକ୍ନି ଯାହା ବି ରହିଛି ସ୍କିନ୍ ଉପରେ, ସେଇଟା ବିଶେଷ କରି ଟିନ୍ ଏଜ୍ ପିଲାମାନଙ୍କୁ ହେଇଥାଏ। କିନ୍ତୁ ଏବେ ଦେଖାଗଲାଣି ଯେ 30+, 40+ ଏଜ୍ରେ ମହିଳା ହୁଅନ୍ତୁ ବା ପୁରୁଷ ହୁଅନ୍ତୁ, ତାଙ୍କୁ ବି ଆକ୍ନିର ପ୍ରୋବ୍ଲେମ୍ ହେଉଛି। ଆର କାରଣ ହେଲା ପଲ୍ୟୁସନ୍। ପଲ୍ୟୁସନ୍ ବି ହେଇପାରେ କିମ୍ବା ତାଙ୍କର ଲାଇଫଷ୍ଟାଇଲ୍ ବି ହେଇପାରେ କିମ୍ବା ସେମାନେ ଯେଉଁ ୟୁଜ୍ କରୁଛନ୍ତି କସ୍ମେଟିକ୍ସ, ସେ ବି ହେଇପାରେ।
କାରଣ ପଛେ ଯାହା ହେଉନା କାହିଁକି, କିନ୍ତୁ ଆପଣ ଯେତେ ପ୍ରଡ଼କ୍ଟ ବି ଉପରେ ଲଗେଇବେ ଆପଣଙ୍କ ସ୍କିନ୍ ଉପରେ, ସେଇଟା ଆପଣଙ୍କ ସ୍କିନ୍ର ପୁରା ଭିତରୁ ଆସୁଥିବା ଆକ୍ନିକୁ ଭଲ କରିପାରିବନି। କାରଣ ଆପଣ ନିଶ୍ଚୟ ଦେଖିଥିବେ ଯେ ଯେତିକି ବାହାରୁ ଆକ୍ନିଟା ଦେଖା ହେଉଥିବ, ଭିତରୁ ବି ସେତେ ଅଧିକା ଥିବ। ଆକ୍ନିର ମାନେ ନୁହେଁ ଯେ କେବଳ ମୁହଁରେ ହିଁ ଉଠିବ। ଆକ୍ନିର ବିଭିନ୍ନ ପ୍ରକାର ଅଙ୍ଗ ପ୍ରତ୍ୟଙ୍ଗରେ ଉଠିପାରେ, ହାତରେ ବି ଉଠୁଛି, ପିଠିରେ ବି, ବେକରେ ବି, ଏସବୁ ଜାଗାରେ ବି ଆକ୍ନି ଉଠୁଛି। ତେଣୁ ଯେତିକି ଆପଣଙ୍କୁ ବାହାରକୁ ଦେଖାଯାଉଛି ଆକ୍ନି ଯେତିକି ବଡ଼, ଭିତରକୁ ବହୁତ ଅଧିକା ଥାଏ। ତେଣୁ ଭିତରୁ ଯେ ଆପଣଙ୍କର ସବୁ ପ୍ରକାର ଯେଉଁ ମେଡ଼ିସିନ ୟୁଜ୍ କରୁଛନ୍ତି, ତା ପାଇଁ କସ୍ମେଟିକ୍ସ ୟୁଜ୍ କରୁଛନ୍ତି, ସେ ସବୁ ଭିତରକୁ ଯାଇକି ତାକୁ ଭଲ କରିବ, ସେମିତି କିଛି ମାନେ ନାହିଁ। ତା ବଦଳରେ କ'ଣ ହୁଏ ନା, ଆକ୍ନି ପାଇଁ ଯଦି ଆପଣ କୌଣସି କସ୍ମେଟିକ୍ସ କିମ୍ବା ମେଡ଼ିସିନ ଲଗେଇଦେଲେ, ସେଇଟା ଆହୁରି ବି ବଢ଼ିଯିବାର ସମ୍ଭାବନା ଅଛି। ତେଣୁ ଯଦି ଆପଣ କୌଣସି ପ୍ରକାର ପ୍ରଡ଼କ୍ଟ ଖାଉଛନ୍ତି, ନ୍ୟାଚୁରାଲି ନେଚରରୁ ଦିଆ ହେଇଥିବା ପ୍ରଡ଼କ୍ଟ ଏମିତି ଖାଉଛନ୍ତି, ଯେମିତିକି ଜିରା, ଯଦି ଆପଣ ଜିରା ଖାଉଛନ୍ତି ଆକ୍ନି ପାଇଁ, ତେବେ ଆପଣଙ୍କର ସ୍କିନ୍ କ୍ୱାଲିଟି ବହୁତ ଭଲ ହେବ, ତା ଆଣ୍ଟି ଅକ୍ସିଡେଣ୍ଟ ମିଳିବ। ଯେମିତିକି ମୁଁ ଫାର୍ଷ୍ଟରୁ ହିଁ କହିଛି, ଯଦି ଆପଣଙ୍କୁ ଆଣ୍ଟି ଅକ୍ସିଡେଣ୍ଟ ଭରପୁର ମାତ୍ରାରେ ମିଳିବ, ତେବେ ଆପଣଙ୍କର ଆକ୍ନିର ଯେଉଁ ପ୍ରୋବ୍ଲେମ୍ ରହିଛି, ସେଟା ବି ଧୀରେ ଧୀରେ ଭଲ ହେବାକୁ ଲାଗିବ। କାରଣ ଆଣ୍ଟି ଅକ୍ସିଡେଣ୍ଟ ଆପଣଙ୍କ ବ୍ଲଡ଼ରେ ମିଶିଲା, ଆପଣଙ୍କ ସ୍କିନ୍କୁ ଭିତରୁ ବେନିଫିଟ୍ ଯୋଗେଇଲା। ତେଣୁ ଯେହେତୁ ଆପଣ କସ୍ମେଟିକ୍ ତ ୟୁଜ୍ କରୁଥିବେ ଆକ୍ନିକୁ ଭଲ କରିବା ପାଇଁ, ସେସବୁ ଯେତିକି ବେନିଫିଟ୍ ଆପଣଙ୍କୁ ନ ଦେବ, ସେତିକି ବେନିଫିଟ୍ ଆପଣଙ୍କୁ ଜିରା ଦେଇପାରିବ। କାରଣ ସେଟା ଆପଣଙ୍କୁ ଆଣ୍ଟି ଅକ୍ସିଡେଣ୍ଟ ଯୋଗାଉଛି, ଯେଉଁଟାକି ନ୍ୟାଚୁରାଲି ଆପଣଙ୍କ ସ୍କିନ୍ ପାଇଁ ବହୁତ ବେଟର୍ ରହୁଛି। ଆଉ ରହିଲା ଆଲର୍ଜି କଥା। ବିଭିନ୍ନ ପ୍ରକାର ସ୍କିନ୍ର ଆଲର୍ଜି ଅଛି, ଫଙ୍ଗଲ ଇନଫେକ୍ସନ୍ ଅଛି। ସ୍କିନ୍ରେ ବିଭିନ୍ନ ପ୍ରକାର ଇନଫେକ୍ସନ୍ ହୁଏ, ରେନି ସିଜନ୍ରେ ହୁଏ। ରେନି ସିଜନ୍ରେ ବିଶେଷ କରି ଫଙ୍ଗଲ ଇନଫେକ୍ସନ୍ ହୁଏ। କିନ୍ତୁ ଆଲର୍ଜି କଥା ଯଦି ମୁଁ କହିବି, ତାହେଲେ ଆଲର୍ଜି ଅନେକ ବ୍ୟକ୍ତିମାନଙ୍କର ଥାଏ। ଯଦି କୌଣସି କସ୍ମେଟିକ୍ସ ତାଙ୍କ ବଡ଼ିକୁ ସୁଟ୍ ନ କଲା, ତେବେ ତାଙ୍କର ଆଲର୍ଜି ହେଇଯିବ। ଯଦି କୌଣସି ଖାଦ୍ୟ ସେମାନେ ଖାଉଛନ୍ତି ଯେଉଁଟାକି ତାଙ୍କ ବଡ଼ିକୁ ସୁଟ୍ କରୁନି, ସେଥିରେ ବି ଆଲର୍ଜି ହେଇଯିବ। ତା ପାଇଁ ବି ଆପଣ ଖାଲି ପେଟରେ ଜିରା ଖାଇବାର ଅଭ୍ୟାସଟା କରିପାରିବେ, ଯଦି ଆପଣଙ୍କର ଆଲର୍ଜି ସବୁବେଳେ ରହୁଛି। ଆହୁରି ବି କେତେ ବ୍ୟକ୍ତିମାନଙ୍କର ମୁଁ ଦେଖିଛି, ତାଙ୍କର ଯଦି ଶୀତ ଋତୁରେ ବି ତାଙ୍କର ଥଣ୍ଡା ପବନ ବାଜିଲେ ବି ଆଲର୍ଜି ହେଇଯାଏ। ବର୍ଷା ଋତୁରେ ସେମିତି ବି ବାହାରକୁ ଯାଉନଥିବେ, କିନ୍ତୁ ତାଙ୍କର ଆଲର୍ଜି ହେଇଯାଉଥିବ। ଯଦି ଏ ଅସୁବିଧା ରହୁଛି, ଆପଣମାନଙ୍କର ରହୁଛି, ତେବେ ବି ଆପଣ ଖାଲି ପେଟରେ ଜିରା ଖାଇବାର ଯେଉଁ ଅଭ୍ୟାସଟା ରହିଛି, ତାକୁ ରେଗୁଲାର କରନ୍ତୁ। ଦେଖିବେ, ନିଶ୍ଚୟ ଆପଣ ଆଲର୍ଜି ପାଇଁ ବି ବେନିଫିଟ୍ ପାଇଯିବେ। ଲାଷ୍ଟ ଆଉ ସବୁଠାରୁ ବଡ଼ ବେନିଫିଟ୍ ହେଲା କୋଲେଷ୍ଟ୍ରୋଲ୍ କମ୍ କରେ। ଯଦି ଆପଣ ଖାଲି ପେଟରେ ସକାଳେ ଜିରାକୁ ଖାଉଛନ୍ତି, ଆପଣଙ୍କ ବଡ଼ିର କୋଲେଷ୍ଟ୍ରୋଲ୍ ଲେବୁଲ୍ ଧୀରେ ଧୀରେ କମିବାକୁ ଲାଗିବ। କୋଲେଷ୍ଟ୍ରୋଲ୍ ଗୋଟେ ଏମିତି ଜିନିଷ ଯେଉଁଟାକି ଆପଣଙ୍କ ମେଡ଼ିସିନ କେବଳ ଆଉ କେବଳ ତାକୁ ଦବେଇକି ରଖିପାରେ, କିନ୍ତୁ ଯେହେତୁ କୋଲେଷ୍ଟ୍ରୋଲ୍ ଗୋଟେ ପଦାର୍ଥ ଯାହାକି ଚିପଚିପା ଆକାର ଧାରଣ କରିଥାଏ ଏବଂ ସେଇଟା ଆପଣଙ୍କ ଶିରା ପ୍ରଶିରା ଧମନୀରେ ବସି ଯାଇଥାଏ, ତାକୁ ରିମୁଭ୍ କରିବା ମେଡ଼ିସିନ ପକ୍ଷରେ ଏତେ ସହଜ ନୁହଁ। ଯଦି ସହଜ ହେଇଥାନ୍ତା, ତାହେଲେ କାହିଁକି ଲୋକମାନଙ୍କୁ ହାର୍ଟ ଆଟାକ୍ ହୁଅନ୍ତା? ସେମାନେ ତ ରେଗୁଲାର କୋଲେଷ୍ଟ୍ରଲ୍ ମେଡ଼ିସିନ ଖାଆନ୍ତି। ତେଣୁ ଯଦି ଆପଣ ନ୍ୟାଚୁରାଲି ଏମିତି କିଛି ପ୍ରଡ଼କ୍ଟ ପାଉଛନ୍ତି ଯେଉଁଥିରେ କି ଆପଣଙ୍କର ନ୍ୟାଚୁରାଲି କୋଲେଷ୍ଟ୍ରଲଟା କମୁଛି, ସେ ତାକୁ ଆପଣ କାହିଁକି ୟୁଜ୍ ନ କରିବେ? ଯେମିତିକି ଜିରା ଆପଣଙ୍କ ଘରେ ସବୁବେଳେ ଆଭେଲେବଲ୍ ଅଛି ଆଉ ଇଜିଲି ଆପଣ ତାକୁ ଖାଇ ବି ପାରିବେ, ତାର ଟେଷ୍ଟ କିଛି ବି ଖରାପ ନୁହଁ। ଏଲୋପାଥି ମେଡ଼ିସିନ ତା ଜାଗାରେ କାମ କରୁଛି, କିନ୍ତୁ ତା ସହିତ ବି ଯଦି ଆପଣ ଜିରାକୁ ଖାଉଛନ୍ତି, କୌଣସି ପ୍ରକାର ଅସୁବିଧା ହେବନି। କାରଣ ଇଏ ଗୋଟେ ଆୟୁର୍ବେଦିକ ପ୍ରଡ଼କ୍ଟ। ଆପଣ ମେଡ଼ିସିନ ଖାଉଛନ୍ତି, ଆପଣ କ'ଣ ଜିରାକୁ ଆପଣଙ୍କ ଆଇଟମ୍ସ, ଯେଉଁ ଖାଦ୍ୟ ଆଇଟମ୍ସ ରହିଛି ବା ଯାହା ବି ଆପଣ କରି ଯାହା ବି ତିଆରି କରୁଛନ୍ତି ଖାଦ୍ୟ ପାଇଁ, ଖାଇବା ପାଇଁ, ସେଗୁଡ଼ାକରେ କ'ଣ ଆପଣ ୟୁଜ୍ କରୁନାହାନ୍ତି? କରୁଛନ୍ତି। ତେଣୁ ମେଡ଼ିସିନ ମେଡ଼ିସିନ ଜାଗାରେ ରହିଲା। ଆପଣ ଯଦି ସକାଳେ ଖାଲି ପେଟରେ ଜିରାକୁ ଖାଇବାରେ ୟୁଜ୍ କରୁଛନ୍ତି, ତେବେ କୌଣସି ପ୍ରକାର ଅସୁବିଧା ହେବନି। ଆହୁରି ବି ଗୋଟେ ଭଲ ବେନିଫିଟ୍ ରହିଲା, ଯେଉଁମାନେ ବି ୱେଟ୍ ଲସ୍ କରିବାକୁ ଚାହୁଁଛନ୍ତି କିମ୍ବା ପେଟର ଚର୍ବି କମାଇବାକୁ ଚାହୁଁଛନ୍ତି, ସେମାନେ ବି ଖାଲି ପେଟରେ ଜିରାକୁ ଖାଆନ୍ତୁ। ଏଇଟା ଆପଣଙ୍କର ପେଟର ଚର୍ବିକୁ ବି କମେଇବାରେ ହେଲ୍ପ କରିବ। ଆପଣଙ୍କର ୱେଟ୍ ଯଦି ବହୁତ ଅଧିକା ଥିବ, ତାକୁ ବି କମେଇବାରେ ହେଲ୍ପ କରିବ। ତେଣୁ ଏତେ ପ୍ରକାର ବେନିଫିଟ୍ ଜିରାର ରହିଛି, ତାକୁ କାହିଁକି ଆପଣ ୟୁଜ୍ କରିବେନି କୁହନ୍ତୁ? ଆକୁ ଆପଣ ଯଦି ସକାଳେ ସବୁଦିନ ଖାଲି ପେଟରେ ୟୁଜ୍ କରୁଛନ୍ତି, ଆପ୍ଲାଏ କରୁଛନ୍ତି ଏବଂ ରେଗୁଲାର କରୁଛନ୍ତି, ଦେଖିବେ ଆପଣ ନିଶ୍ଚୟ ବେନିଫିଟ୍ ପାଇବେ ଏବଂ ଆପଣଙ୍କୁ ଲାଗିବ ଯେ ହଁ, ଏଥିରେ ବହୁତ ପ୍ରକାର ବେନିଫିଟ୍ସ ଅଛି। ଏବେ ଚାଲନ୍ତୁ ଜାଣିବା ଯେ କେମିତି ଆପଣ ଆକୁ ୟୁଜ୍ କରିବେ ବା କେମିତି ଆପଣ ଆକୁ ଆପ୍ଲାଏ କରିବେ।
ଆପଣ ଜିରାକୁ ଅଳ୍ପ କିଛି ଭାଜିକି ରଖିଥିବେ। ତାପରେ ତାକୁ ଆପଣ ଗୋଟେ କଣ୍ଟେନରରେ ଭାଜିକି ରଖିଦିଅନ୍ତୁ। ତାକୁ ଆପଣ ଅଧ ଚାମଚ ନେଇକି ଆରାମସେ ସକାଳେ ଖାଲି ପେଟରେ ଚୋବେଇକି ଖାଇଦିଅନ୍ତୁ। ତାପରେ ଆପଣ ଗୋଟେ ଗ୍ଲାସ୍ ପାଣି ପିଇଦିଅନ୍ତୁ। ଏଇଟା ଟେଷ୍ଟରେ କିଛି ଖରାପ ନୁହଁ, ବହୁତ ଭଲ ଲାଗେ ବି ଚୋବେଇକି ଖାଇଲେ ଭଜା ଜିରା। ଭଜା ଜିରା ତ ପ୍ରାୟ ଅନେକ କରିରେ ପଡ଼େ, ଅନେକ ଖାଦ୍ୟ ଆଇଟମ୍ସରେ ବି ପଡ଼ିଥାଏ। ଆପଣ ଏଇପରି ଭାବରେ ୟାକୁ ଖାଇପାରିବେ।
ଆପଣ ଯଦି ଭାଜିକି ବି ନ ରଖୁଛନ୍ତି, ତେବେ ବି ଆପଣ ଗୋଟେ କାମ କରିପାରିବେ। ରାତିରେ ଆପଣ ଜିରାକୁ, ଅଧା ଚାମଚ ଜିରାକୁ ଅଳ୍ପ କିଛି ପାଣିରେ ଭେଦେଇ ଦିଅନ୍ତୁ। ସକାଳେ ଆପଣ ତାକୁ ଖାଇକି ଏକ ଗ୍ଲାସ୍ ପାଣି ପିଇଦେବେ। ଏଇଟା ଉଭୟ ଯେଉଁ ଟିପ୍ସ ରହିଛି, ଭାଜିକି କରନ୍ତୁ କିମ୍ବା ସେମିତି ବି ଆପଣ ରାତିରେ ଭେଦେଇକି ଖାଆନ୍ତୁ ତାକୁ ସକାଳେ, ଉଭୟରେ ଆପଣଙ୍କୁ ସମାନ ବେନିଫିଟ୍ ମିଳିଯିବ। ତେଣୁ ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର କରିବା ଆଦୌ ଭୁଲନ୍ତୁନି। ଯଦି କୌଣସି ଡାଉଟ୍ ଅଛି, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଆଜି ପାଇଁ ଏତିକି।